ଜୟ ମାଁ ସରସ୍ୱତୀ। ଭିନ୍ ଭିନ୍ ଜାଗାରେ ସରସ୍ୱତୀ ପୂଜା ଉଧେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ଜୁହାର, ମୁଇଁ ମନୋଜ ପଟେଲ। ଆମର ଟିମ୍ ରହିଛେ ଝାରସୁଗୁଡ଼ା ଜିଲ୍ଲା ସିରପୁରାର ସୁନାମାଲ ଠାନେ, ଯେନ୍ଟା ନାକି ସରସ୍ୱତୀ ପୂଜା ଅବସରଟି ଚାଲିଛେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆର୍ ଆସିଛନ୍ ଏ ଜାଗା ନିକେ ଆର୍ କେ ରକଷ୍ଟାର ରୁକୁସୁନା ଆର୍ ତାଙ୍କର ଟିମ୍। ତ ଆସୁନ୍ ତାଙ୍କର ସାଙ୍ଗେ ସାମିଲ ହେମା ଆର୍ ଦେଖମା କେନ୍ତା କାଣା କାର୍ଯ୍ୟକ୍ରମ ରଖିଛନ୍।
ଝଟକା ବାଲା ଚାଲି, ହାୟ ରେ ହାୟ ମତେ ପାଗଲ କରୁଛେ। ଲାଲ ଗୁଲାବୀ ଗାଲି, ଝଟକା ବାଲା ଚାଲି, ଦିଲଟା ମୋର ହାୟ ରେ ତମକୁ ଚାହୁଁଛେ।
ନମସ୍କାର, ମୁଁ ହେଉଛି ଆପଣଙ୍କର ଫେଭରେଟ୍ ଆର୍ କେ ରକଷ୍ଟାର। ଆଉ ଆଜି ସିରପୁରା ସୁନାମାଲରେ ଆମର ପ୍ରୋଗ୍ରାମ ଚାଲିছে ସରସ୍ୱତୀ ପୂଜା ଉପଲକ୍ଷେ। ଗଣେଶ କ୍ଲବ ଅର୍ଗାନାଇଜ କରିଛନ୍। ଆଜି ଏଇଟା କାଣା ହେଲା ରେ, ମତଲବ ହେଲା ରେ, ଇ ବଉଲ କସି ମୁଲକି ହସି ହସେଇ ଦେଲା ରେ। ବାନ୍ଧି ଗୋଡ଼ର ପାୟଲ ଚାଲୁ ଚମକେଇ ଚମକେଇ, ଅଣି କରିଦେଲୁ ଘାୟଲ, ହାୟ ନଜର ମିଲେଇ। ତୋର ମୋର ମୋର ତୋର ଇ ଲଭ୍ ଷ୍ଟୋରି ସାରା ଦୁନିଆ ଦେଖୁଥିବା ରେ, ଆମରି ଯୋଡ଼ି। ହାୟ ଦିଲ ଦିୱାନା ତୋର ପ୍ରେମତି ଫିସଲି ଗଲା ରେ, ଫିସଲି ଗଲା ରେ। ଏଟା କାଣା ହେଲା ରେ, ମତେ ଲଭ୍ ହେଲା ରେ, ଏଇ ବଉଲ କସି ମୁଲକି ହସି ଫସେଇ ଦେଲା ରେ। Thank you.
ନିଶ୍ଚିତ ଭାବରେ ଆଜି ଗଣେଶ କ୍ଲବ ବହୁତ ସୁନ୍ଦର ଆୟୋଜନ କରିଛନ୍। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଗଣେଶ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଯେନ୍ ହିସାବରେ ସେମାନେ ଆପଣ ଗାଁର ଲାଗି ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍। ଆପଣ ଦେଖିପାରିଥିବେ ଏତେ ସୁନ୍ଦର ସଜବାଜ, ରୁକୁସୁନା ଆଜ୍ଞାଙ୍କୁ ବି ଡାକିଛନ୍। ମା ସରସ୍ୱତୀଙ୍କୁ ପ୍ରାର୍ଥନା କର୍ମି ଯେ ସବୁବେଳେ ଏଇ ଗାଁ ଲୋକ ଖୁସିରେ ରହୁନ୍, ତାଙ୍କର ପରିବାର ମଙ୍ଗଳରେ ରହୁ ଏବଂ ଆଗାମୀ ଦିନରେ ବି ମଧ୍ୟ ଗଣେଶ କ୍ଲବ ଯେନ୍ସି ବି ପ୍ରୋଗ୍ରାମ କରିବେ, ମୋର ଆଡ଼ୁ ମୁଇଁ ନିଶ୍ଚିତ ଭାବରେ ତାଙ୍କୁ ସବୁବେଳେ ସପୋର୍ଟ ବି କର୍ମି। ଏବଂ ଶ୍ରୀପୁରା ଗାଁ ମୋ ନିଜର ଗାଁ ଏ, ମୋର ଏଇଟା ନିଜର, ମୁଇଁ ଗାଁର ଝିଅ ଏ। ତ ଆଗାମୀ ଦିନରେ ବି ଶ୍ରୀପୁରା ମାଟି ଲାଗି ଜାଣା ବି ଉନ୍ନତିମୂଳକ କାର୍ଯ୍ୟ ହେବା, ଗୋଟେ ଝିଅ ହିସାବରେ ମୁଇଁ ସବୁବେଳେ ତାଙ୍କର ସାଙ୍ଗେ।
ଆଜି ସିରପୁରା ସୁନାମାଲ ଠାନେ ସରସ୍ୱତୀ ପୂଜା ଉପଲକ୍ଷେ ଆମର ଗଣେଶ କ୍ଲବ ଯେନ୍ ଆୟୋଜନ କରିଛନ୍, ତାର ଦ୍ୱିତୀୟ ସନ୍ଧ୍ୟା। କାଲି ପ୍ରଥମ ଦିନ ହେଇଥିଲା କୀର୍ତ୍ତନର ବୈଠକି ହେଇଥିଲା। ଆଜି ଆମର ଆର୍ କେ ରକଷ୍ଟାର ରୁକୁସୁନାର ପ୍ରୋଗ୍ରାମ ହେଇଛେ। ବହୁତ ଲୋକ ଆଇଛନ୍ ଦେଖବାର୍ ଲାଗି ପ୍ରୋଗ୍ରାମକେ, ବିଶେଷ କରି ମହିଳାମାନେ ବହୁତ ଅଛନ୍। ଆଜି ଆମର ମୁଖ୍ୟ ଅତିଥି ଏବେ ଜଷ୍ଟ ଆସିଥିଲେ ସୁଶ୍ରୀ ଦୀପାଲି ଦାସ, ପୂର୍ବତନ ବିଧାୟକ, ଆମର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ଚାଲିଛେ। ଆମେ ଯେନ୍ଟା ପୋଲିସ ପରମିସନରେ ପୁରା ଇଟା ଟାଇମ୍ରେ କରାହେଇଛେ ସବୁ। ଆଉ ଗଣେଶ କ୍ଲବ ଆଜି ଏ ବର୍ଷ ହେଇକରି 12 ବର୍ଷ ହେଲା ଏ ସରସ୍ୱତୀ ପୂଜା ସୁନାମାଲ ଠାନେ କରିଆଉଛେ। ଆମର ସିରପୁରାର ପ୍ରଥମ ବଡ଼ ମହୋତ୍ସବ ଟାଇପ୍ର ଥିଲା। ଆଉ ପ୍ରତିବର୍ଷ ଯେନ୍ଟାକି ସରସ୍ୱତୀ ପୂଜା ବେଲେ ପୁରା ଟୋଟାଲ ଝାରସୁଗୁଡ଼ାରେ ପପୁଲାର ଥିଲା ଶ୍ରୀପୁରାର ସରସ୍ୱତୀ ପୂଜା, ଯେତେବେଳେ ସ୍କୁଲ ପରିସରରେ ହେଉଥିଲା। ତାରପରେ ସରକାରୀ ଇଟାରେ ନିର୍ଦ୍ଦେଶ କ୍ରମେ ଯେତେବେଳେ ସ୍କୁଲରେ ପୂଜା ତାମାନେ ବାହାର ଲୋକ ଆସିକିରି ପାଳନ କରି ନାଇଁ ପାରବେ, ସେତେବେଳେ ଚେଞ୍ଜ ହେଲା ଯେ ସେଟା ସୁନାମାଲ ବାଲେ ଗଣେଶ କ୍ଲବ ବୋଲେ ପୁରୀ ସେ ସରସ୍ୱତୀ ପୂଜାକେ ଆୟୋଜନ କଲେ। ଆଉ ଦୀର୍ଘ 12 ବର୍ଷ ହେଲା ଏଇଟା କଣ୍ଟିନ୍ୟୁଅସ୍ ଚାଲି ଆସିছে। ସବୁ ବର୍ଷ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଆଣିକି ପ୍ରୋଗ୍ରାମ ବହୁତ ବଢ଼ିଆ ସୁନ୍ଦର ଭାବେ କରସନ୍।
ତ ଆପଣମାନେ ଦେଖିଲେ କେନ୍ତା କରି ଗଣେଶ କ୍ଲବ ତରଫନୁ ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆର୍ ଯଦି କହମା ଆଜିର ଦିନେ ଏ ଜାଗା ନିକେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଲି ଦାସ ମୁଖ୍ୟ ଅତିଥି ରୂପେ ଆସିଥିଲା ବେଲକେ ଆରକେ ରକଷ୍ଟାରଙ୍କର ଅର୍କେଷ୍ଟ୍ରାରେ ଝୁମିଥିଲେ ସିରପୁଡ଼ାବାସୀ। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।